ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ରେ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମେଘୁଆ ମେଘୁଆ ପାଗ ହେଇଛି। ବର୍ତ୍ତମାନ ସକାଳ 7ଟା। ମେଘୁଆ ପାଗରେ ସମସ୍ତେ କିଏ କେଉଁଠି କ'ଣ କରୁଛନ୍ତି ଆସନ୍ତୁ ଯିବା ଦେଖିବା। ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ବୋଉ ବର୍ତ୍ତମାନ କ'ଣ କରୁଛି ସେଠି ଗୋଟେ, ଆଉ ଏଠି ମାମା ଭାତ ଗାଳୁଛନ୍ତି, ଚୁଲିରେ ରୋଷେଇ ହେଉଛି। ବୋଉ ସେ ଗିନା ହେରିକା ନେଇକି କୁଆଡ଼େ ଯାଉଛି। ଆଦି କ'ଣ କରୁଛି ଚାଲ ଯିବା ଦେଖିବା। ଆଦି ବାବା ଲିପା ଲିପି ହେଇଛି ଆଜି। ଆଦି ବାବା ଦେଖନ୍ତୁ, ଆଦି ବାବା ଶୋଇ ପଡ଼ିଛନ୍ତି। ଆଦି ଶୋଇ ଖେଳୁଥିଲା କି? ଆଦି ତ ଶୋଇ ପଡ଼ିଛି। ହଉ ହେଲାଣି।
ହଁ,
କ'ଣ ରେ?
ମାଛ ବେସର।
ମାଛ ବେସର ହେଇଛି।
ତମେ ପରା କହିଲ ଆଜି ଚିକେନ ନହେଲେ ଖାଇବନି ବୋଲି।
ଆରେ ମୁଁ ତ କହିଲି ଚିକେନ କିଲୋ 50 ଟଙ୍କା ହେଇଛି, ଚିକେନ ଆଇଲେ ଖାଇବା ବୋଲି।
ଚିକେନ ନଥିଲା, ସରିଯାଇଥିଲା, ସେଥିପାଇଁ ମାଛ ଆସିଲା।
ସକାଳ ନବା ଚିକେନ ସରିଯାଇଥିଲା।
ହୁଁ।
ଚିକେନ ଟା ଶସ୍ତା ହେଇଥିଲା ନା ମାଛ ଶସ୍ତା ହେଲା?
ମାଛ।
ମାଛ କେମିତି ଶସ୍ତା ହେଲା କୁହ? ତମ ଗାଁରୁ ଆଣିକି ଚିକେନ ଦେଇଥିଲ? ତମର ଯୋଉ ଦେଶୀ କୁକୁଡ଼ା ଗୁଡ଼ା ଯୋଉ ରଖିଛ ଘରେ ଆଣି ସେଗୁଡ଼ା ଆଣୁଥିଲ କି ତମେ?
ହୁଁ। ନାଇଁ, ତମେ ଯାଉନ ଖାଇକି ଆସିବ, ତମେ ତ ମନା କରୁଛ ଯେ।
ମୁଁ କଣ ଗଲେ ଖାଇକି ଆସିବି? ତମ ଭଉଣୀ ତ ସେଠି ଖାଇକି ମୋଟି ହଉଛି। ଆଁ କାଇଁ ଆସିଲା ବେଳେ ତ ଗୋଟେ ଆଣିକି ଆସୁନାହାନ୍ତି କେତେବେଳେ। ଖାଲି ଝିଅକୁ, ଖାଲି ସାନ ଝିଅକୁ ଖାଲି ଖୁଆଇକି ମୋଟି କରୁଛନ୍ତି। କୁହ ଏଥର କୁହ। ଆଁ ଦେଶୀ କୁକୁଡ଼ା ତାଙ୍କର ଯୋଉ ଅଛି ତା ଭଉଣୀ ଖାଲି ଖାଇକି ମୋଟି ହଉଛି।
ଦେଖେ ଦେଖେ।
ଆଉ ମୋ ଆଦି ଆସିଗଲା ରେ, ମୋ ଆଦି ଏଇଠି, ଏଇଠି ମୋ ଆଦି। ଆଦି
ଉଠୁଛି ମା।
ଏ ଆଦି ଏଇଠି ଏଇଠି ଏଇଠି। ସାଙ୍ଗ ଦେଖନ୍ତୁ କେମିତି ମୋବାଇଲ କିଛି ଅନଉଛି। ହଉ
ମୁଟୁ
ଦେଖି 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 ଭାତ
ଡାଲମା ବଇଛି ତୁ।
ଡାଲମା ବସିଛି। ମତେ ତ ଭୋକ ହେଲାଣି ଆଉ ମୁଁ କଣ କରିବି?
ଏ
ଆରେ କୋଉଠି ଏତିକି ମାଟି ଏଟା କାଇଁ ଭାଙ୍ଗିଥିଲା?
ମାଟି ଘର ମାଟି ପଡ଼ିବନି ଆଉ କଣ ପଡ଼ିବ?
ଏଟା ତ ଭାଙ୍ଗିଥିଲା ଆଗରୁ, ଭାଙ୍ଗିଦିଅ।
ହୁଁ। ଆଚ୍ଛା ମାମା, ଏଟା ଯୋଉ ମାଛଟା ଯୋଉ ଆଜି ଝୋଳ କରିଛ, ସୋମବାର ବୋଲି ଚିକେନ ଆଇଁଷ ହଉଥିଲା, ମାଛଟା ତମର ହେଇଗଲା ଭେଜିଟେରିଆନ ଆଜି ହେଇଗଲ। ସେ ଯୋଉ ମାଛଟାର ନାଁ କଣ? ସେଟା କୋଉ ମାଛ ଆଣିଛ? ଆଁ ନା କହୁନ। ସକାଳ 7ଟାରେ ତମେ କୋଉ ମାଛ ଆଣିଛ? ମାଛ କଦଳୀ ମଞ୍ଜା ଗୋଟେ ମାଛ ଅଛି ସାଙ୍ଗମାନେ।
କଦଳୀ ମଞ୍ଜା।
ଆପଣଙ୍କ ଏରିଆରେ କଣ କହୁଛନ୍ତି ସେ କଦଳୀ ମଞ୍ଜା ମାଛକୁ? ମରୁଆ କହୁଥିବେ, ପ୍ରାୟ ଜାଗାରେ ମରୁଆ ବୋଲି କୁହନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଟେ ଲାଞ୍ଜ ଦେଇଛନ୍ତି ଗୋଟାଏ, ମାନେ ମୋ ଆଦି ବି ଆକୁ ଖାଇକି ସାଙ୍ଗେ ସାଙ୍ଗେ ଶେଷ କରିଦବ, ମତେ ଦେଇଛନ୍ତି ଏତିକି। ହଉ ଆଉ ଚିକେନ ଫିକେନ ଟିକେ ଦଉନାହାନ୍ତି।
ହେଇଠି।
ଏଇଠି ମୋ ଗୁଗୁ ଗୁଗୁ ଏ ବୋପାଲୋ ହସ। ଏ ଦେଖିଲେ ଏଇଟା କିଏ? ଏଇଟା କିଏ ଦେଖିଲୁ? କିଏ କିଏ?
ସେ ଭିଡିଓ କଲ୍ କରିଥିବେ ପୁଅକୁ ଦେଖିବାକୁ। ବାବା ମୋବାଇଲ ଆଣିଲେ ତ କାଲି।
ଗାଧେଇ ଯିବି ଟିକେ, ତେଲ ଟିକେ ଭଲ କି ଟିକେ ଘଷିଲେ ସିନା ହୁଅନ୍ତା, ଚୁଟି ମୂଳ ଫୁଳ ଲାଗିବ। ଚନ୍ଦା ହେଇଗଲାଣି, ଚୁଟି ଛିଡୁଛି ଖାଲି। ଟିକେ ଭଲ ଟିକେ ତେଲ ଲଗେଇ ଦଉନାହାନ୍ତି।
ତମ ମୁଣ୍ଡରେ କଣ ପାଇଁ ଏତେ ରୁପି ହଉଛି ଯେ?
ତମେ ତେଲ ଲଗେଇ ଦଉନ ଭଲରେ, ସେଥିପାଇଁ ହଉଛି। ତମ ଭଉଣୀ ଡାକୁନ, ତେଲ ଲଗେଇ ଦେଇଯିବ, ତମେ ପାରୁନ।
ତମେ ନିଜେ ଲଗେଇଲେ ହବନି?
ଖାଲି ତ ଘରେ ଖାଇକି ମୋଟି ହଉଛି।
ସିଏ ମୋଟି ହେଲେ ସିଏ ତାର ତା ବାବା ମା ତାକୁ ଖାଇବାକୁ ଦେଲେ ସେ ମୋଟି ହେଲା। ତମର ଅସୁବିଧା
ଆଉ ତମକୁ କଣ ମୁଁ ଖାଇବାକୁ ଦଉନି? ତମେ ହଉନ ମୋଟି?
ନା, ମତେ ପୁଣି ଖାଉନି।
ଆଁ ତାହେଲେ ତ ଗୋଟେ କାମ କର, ତାକୁ ଆଣିକି ମୋ ପାଇଁ ଛାଡ଼ିଦିଅ, ତମେ ତମ ବାପା ବୋଉକୁ ଯାଅ ମୋଟା ହେଇକି ଆସିବ।
ସେ ତ କହୁଥିଲା ଆସିବ ବୋଲି।
ହୁଁ, କହୁଥିଲା ଆସିବ ବୋଲି, ସତ? ଭଲ କଥା, କେବେ ଆସିବ?
ପୁଅ କାନ୍ଦିଲାଣି।
ଆଣେ ଆଦିକି, ଆଦି କାନ୍ଦିଲାଣି। ହଉ ଆଉ ହେଲା।
ଶେଷ।
ହୁଁ।
Okay, ready. ଆଦି ଆରେ ମାମା,
ହୁଁ।
ଗାଁକୁ ଯିବ ପରା କହୁଥିଲ?
ବୋଉ ମନା କରିଛି ଯିବାକୁ।
କୋଉଦିନ ଯିବ?
ତମେ ଯୋଉଦିନ କହିବ ଯୋଉଦିନ ଛାଡ଼ିଦବ।
କାଲି ଯିବ
ହୁଁ।
ସକାଳେ?
ହଁ, ମୁଁ ତ ବାହାରିକି ଅଛି, ରେଡି ହେଇକି ଅଛି। ତମେ ଯୋଉଦିନ ଛାଡ଼ିଦବ ମୁଁ ସେଦିନ ଯିବି।
କାଲି ରେଡ଼ି ହେଇକି ବାହାର, ଭୁବନେଶ୍ୱର ନେଇ ବସରେ ବସେଇଦେବି, ଗାଁକୁ ପଳେଇବ।
ହଁ।
ସେଠି ପହଞ୍ଚିଲା ପରେ ସୀମାକୁ ମୋ ପାଖକୁ ପଠେଇଦବ। ଆଉ
କଣ ପାଇଁ?
ତମେ ଗଲା ପରେ ପୁଣି ସର୍ଭିସ ଦେବାକୁ କିଏ ପୁଣି ଜଣେ ଦରକାର ନା,
ସେ କଣ ପାଇଁ ଆସିବ ଯେ? ତମେ ଆଉ ଗୋଟେ ଝିଅଟେ ଠିକ କରିଦିଅ।
ଶାଳୀ ଅଧା ଘର ବାଲି, ସେଥିପାଇଁ ସିଏ ଆସିବ।